ସମସ୍ତଙ୍କୁ ସ୍ୱାଗତ କରିବାକୁ ଆମେ ଆସିଥିଲୁ, ସମସ୍ତଙ୍କୁ ସି ଅପ୍ କରିବାକୁ ଆସିଥିଲୁ। ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। 80,000 ଷ୍ଟୁଡେଣ୍ଟମାନଙ୍କ ଭିତରୁ ବଛା ହେଇଛନ୍ତି। ତାମାନେ କେତେ ସେମାନେ ଯୋଗ୍ୟ, ତାକୁ ପୁରା ଇଏ ପରୀକ୍ଷା କରିକି ତାକୁ ସବୁଠୁ କ୍ରିମ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପିଲାମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ଅଛି ବହୁତ, ସ୍କାଏ is the limit. ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତୁ। ବହୁତ ଫାସିଲିଟି ଅଛି ଏବଂ ସେମାନେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ହେଇକି ବାହାରନ୍ତୁ, ସମାଜର କାମ କରନ୍ତୁ, ଓଡ଼ିଶାର କାମ କରନ୍ତୁ, ଦେଶର କାମ କରନ୍ତୁ, ନାଁ କରନ୍ତୁ। ଇଏ ହେଉଛି ଆମର ଶୁଭେଚ୍ଛା ତାଙ୍କୁ।
ସାର୍, ଓଡ଼ିଶାରେ ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଇଁ ଭୁବନେଶ୍ୱର ଏବଂ ବୁର୍ଲା ଦୁଇଟି ଜାଗାରେ ଅଛି, ଆଉ କିଛି ପ୍ଲାନ୍ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ପ୍ଲାନ୍ ଅଛି। ଆମେ ଆଉ କିଛି ପ୍ଲାନେଟୋରିୟମ୍ କରିବୁ, ଆମେ କିଛି ଆଉ ସାଇନ୍ସ ପାର୍କ କରିବୁ। ମୁଁ ଇଚ୍ଛା ଯେ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ସାଇନ୍ସର ପ୍ରୋଜେକ୍ଟ କରିବା, ସାଇନ୍ସ ପାର୍କ ହେଉ କିମ୍ବା ସାଇନ୍ସ ପ୍ଲାନେଟୋରିୟମ୍ ହେଉ, ଆମେ କରିବା। ଆଉ ଷ୍ଟୁଡେଣ୍ଟମାନେ ବା ଛାତ୍ରଛାତ୍ରୀମାନେ ଯେମିତି ଆକୃଷ୍ଟ ହେବେ ସାଇନ୍ସ ପ୍ରତି, ତା'ର ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ସେ ନେଇ କିଛି କାର୍ଯ୍ୟକ୍ରମ ନିଆଯିବ ତ କଣ କରାଯିବ?
ନିଶ୍ଚିତ ନିଆଯିବ, ନିଶ୍ଚିତ ନିଆଯିବ। ଆଉ ବିଭିନ୍ନ ଜାଗାରେ କାମ ଚାଲିଛି 4-5ଟା ଜିଲ୍ଲାରେ। ଆମେ କହୁଛୁ 30ଟାକ ଜିଲ୍ଲାରେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବୁ ସାଇନ୍ସର।
ସୋ ଆପଣ ଏକଦମ ବିରାଟ ସତ କଥା କହିଛନ୍ତି। ବିଗତ 17 ବର୍ଷ ଧରି ଏ ପ୍ରୋଗ୍ରାମଟି ଚାଲି ଆସୁଛି। ଆପଣମାନେ ଜାଣିଥିବେ, ସବୁ ବର୍ଷ ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍ ବଢ଼ି ବଢ଼ି ଚାଲିଛନ୍ତି, ବହୁତ ବଢ଼ିଆ ରେଟ୍ରେ ବଢ଼ି ବଢ଼ି ଚାଲିଛନ୍ତି। ଯେମିତି ମୁଁ କହୁଥିଲି, ଗଲା ବର୍ଷ 80,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମେମାନେ ପୁରା 30ଟି ଡିଷ୍ଟ୍ରିକ୍ଟକୁ କଭର୍ କରିଛୁ। ଆମର ଆଗକୁ ଏହି ପ୍ରୟାସ ରହିବ କେମିତି କୋଣ ଅନୁକୋଣରେ ରାଜ୍ୟର ଏଇ ପ୍ରୋଗ୍ରାମକୁ ପହଞ୍ଚାଯାଇପାରିବ। ଯେମିତି ମାନ୍ୟବର ମନ୍ତ୍ରୀ ସଜେସନ୍ ଦେଉଥିଲେ, ମାନ୍ୟବର ସଚିବ ଯେମିତି ସଜେସନ୍ ଦେଉଥିଲେ, ସାର୍ଟିଫାଏଡ଼୍ ପ୍ରୋଗ୍ରାମ କରିବା ପାଇଁ, ଆକୁ ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ରେକଗ୍ନିସନ୍ କରିବା ପାଇଁ ଯେଉଁ ସଜେସନ୍ ଆମ ପାଖକୁ ଆସିଛି, ବାକି ଯେତିକି ସଜେସନ୍ ଆସିଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆହୁରି ପ୍ରୟାସ ରହିବ ଯେମିତି 80,000କୁ ବଢ଼େଇକି ଆମେ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବୁ, ଯେମିତି ପାର୍ଟିସିପେସନ୍ ଯେମିତି ବଢ଼ିବ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଯେମିତି ଏକ୍ସପୋଜର୍ ମିଳିବ, ସ୍ପେସ୍ରେ କେମିତି କାମ ହେଉଛି, କେମିତି ଦେଶ ଆଗକୁ ବଢ଼ୁଛି, ସେ ଦିଗରେ ଆମର ପ୍ରୟାସ ଜାରି ରହିବ।
ହଁ, ଆମେ ଡିସେମ୍ବର ମାସରେ ଗୋଟେ ପରୀକ୍ଷା ଦେଇଥିଲୁ, ସେଇଥିରୁ ଆମେ ଟପ୍ 60 ଅଣ୍ଡରରେ ଆସିଥିଲୁ। ତାପରେ ଭାଇବା ହେଲା, ସେଇଥିରୁ ଆମେ ଟପ୍ 20 ଅଣ୍ଡରରେ, ଆମେ 20ଟା ଛୁଆ ଅଛୁ। ଆଉ ଏବେ ଆମେ ସେକ୍କୁ ଯିବୁ and I am feeling very proud. ଆମକୁ ଚିତ୍ରା ମ୍ୟାଡ଼ାମ୍ ଆଉ ମିନିଷ୍ଟର ସାର୍ ସମସ୍ତେ ବହୁତ ଏନକରେଜ୍ କରିକି ଯାଇଛନ୍ତି, ବହୁତ ଭଲ ଲାଗୁଛି।
ସେଠି ଯାଇକରି କ'ଣ ସବୁ ଶିକ୍ଷା, କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ
ସେଇଟା ଦେଖିବୁ ଅହମ୍ମଦାବାଦର ସେକ୍ରୁ ଆମକୁ ଯାହା ଯାହା ଏକ୍ସପୋଜର୍ ଭିଜିଟ୍ରେ ଆମକୁ ଯାହା ଯାହା ଦେଖେଇବେ, ଯାହା ଆମକୁ।
ଜୀବନ ଲକ୍ଷ୍ୟ ରଖିଛନ୍ତି କ'ଣ ହେବା ପାଇଁ?
ଗୋଟେ ସାର୍ ଡକ୍ଟର ହେବା ପାଇଁ ଚାହୁଁଛି, but I also want to research in many things.
ISRO.
ନା, ସେମିତି କିଛି ଭାବିନଥିଲି। ବହୁତ ଖୁସି ଲାଗୁଛି। ମୋ ସାଙ୍ଗରେ ଆଉ ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସରୁ ବହୁତ ବହୁତ ନୂଆ ନୂଆ ସାଙ୍ଗ ମିଳିଛନ୍ତି, ତାଙ୍କ ସାଙ୍ଗେ।
ସାଙ୍ଗମାନଙ୍କ ସହିତ ସେଠି ଇଣ୍ଟରାକ୍ସନ୍ ହେବ, ବିଭିନ୍ନ ପ୍ରକାର ଭାଷାର ଆଦାନ ପ୍ରଦାନ ହେବ, କେମିତି ଲାଗିବ?
ହଁ, ବହୁତ ଭଲ ଲାଗିବ। ଅଲରେଡ଼ି ଆମେ କିଛି କଥାବାର୍ତ୍ତା ହେଇସାରିଲୁଣି, ସେମିତି କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ, ସେଥିପାଇଁ।
ପ୍ରଥମେ ତ ଟାଟା ଷ୍ଟିଲ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ଏମିତି ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ, ଯାହା ପାଇଁ ଆମେ ଆଜି ଏ ସୁଯୋଗ ପାଇଛୁ ଇସ୍ରୋକୁ ଭିଜିଟ୍ କରିବାରେ। ମୋର ଲକ୍ଷ୍ୟ କି ମୁଁ ଇସ୍ରୋକୁ ଯାଇକି ବହୁତ କିଛି ନୂଆ ଜିନିଷ ବିଜ୍ଞାନ ବିଷୟରେ ଜାଣିକି ଆସିବି, ତାହାକୁ ମୋ ଯେଉଁମାନେ ଜାଣିନାହାନ୍ତି ମୋ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣାଇବି ଓ ମୁଁ ଚାହୁଁଛି କି ମୁଁ ଅନ୍ୟ କିଛି ନୂଆ ଜିନିଷ ଶିଖିକି ଆସେ, ଯାହାକି ମୋ ଭବିଷ୍ୟତରେ ମଧ୍ୟ ବ୍ୟବହାର କରିପାରିବି।
ଖୁସି ଲାଗୁଛି। ସମସ୍ତଙ୍କୁ ତ ଏ ସୁଯୋଗ ମିଳିନଥାଏ, ପରିଶ୍ରମ କରିକି ଏ ସୁଯୋଗ ହାସିଲ କରିଛି। ଆଜି ଏତେ ବଡ଼ ପ୍ଲାଟଫର୍ମକୁ ଯାଉଛି, ଅହମ୍ମଦାବାଦ ଯାଉଛି, ସେଠି ଇସ୍ରୋର ଯେଉଁ ସେଣ୍ଟର ଅଛି ସେଠି ଭିଜିଟ୍ କରିକି ବହୁତ ଖୁସି ଲାଗିବ। ବହୁତ ଆମେ ନଲେଜ୍ ପାଇପାରିବା ଆଉ ବିଭିନ୍ନ ସ୍କୁଲ ସହ ଇଣ୍ଟରାକ୍ସନ୍ କରୁଛୁ ପିଲାଙ୍କ ସହ, ବହୁତ ବଢ଼ିଆ ଇଣ୍ଟେଲିଜେଣ୍ଟ ପିଲା ସବୁ ଅଛନ୍ତି। ତ ଗୋଟେ ଆମ ନଲେଜ୍ ବଢ଼ିବ, ସୋସିଆଲ୍ ନଲେଜ୍ ବି ବଢ଼ିବ, ଆନାଲିଟିକାଲ୍ ନଲେଜ୍ ବି ଆମର ବଢ଼ିବ। ଏଥିରେ ଲକ୍ଷ୍ୟ ଡକ୍ଟର ରଖିଛି।
ଏ ଯେଉଁ ବୈଜ୍ଞାନିକ ଇସ୍ରୋକୁ ଯିବ, ସେଠି ଯେଉଁ ଆଚିଭ୍ କରିବ ଯେଉଁ ନଲେଜଟା, ତମେ କେଉଁ କାମରେ ତାକୁ ଲଗେଇ ପାରିବ in future?
As a knowledge, very demanding knowledge use କରିପାରିବି ତାକୁ।
But aim is to be a doctor.